ଆଜିକାଲି ସମାଜରେ ଯେଉଁଠି ବୃଦ୍ଧାଶ୍ରମର ସଂଖ୍ୟା ବଢ଼ିବାରେ ଲାଗିଛି, ଯେଉଁଠି ବୃଦ୍ଧାଶ୍ରମରେ ବୟସ୍କ ଲୋକଙ୍କର ମାନେ ବୁଢ଼ା ବୁଢ଼ୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ସେଇଠି ଆଜି ଗୋଟେ ନ୍ୟୁଜ୍ ମୁଁ ଦେଖିଲି, ଯେଉଁଟାକି ପ୍ରତ୍ୟେକ ବାପା ମାଆଙ୍କ ପାଇଁ ଦରକାର। ପ୍ରତ୍ୟେକ ବାପା ମା ଚାହିଁବେ ଯେ ତାଙ୍କ ପିଲାମାନେ ବି ସେଇଭଳିଆ ହୁଅନ୍ତୁ ବୋଲି। ମଧ୍ୟପ୍ରଦେଶରୁ ଗୋଟେ ନ୍ୟୁଜ୍ ଆଜି ମୁଁ ଦେଖିଲି। ମିଥିଲେଶ ପାଣ୍ଡେ ବୋଲି ଜଣେ କନେଷ୍ଟବଳ ଥିଲେ। 2013 ମସିହାରେ ତାଙ୍କ ଉପରେ ଗୋଟେ ମିଛ ଆଲିଗେସନ୍ ହେଲା। ମିଛ ଆଲିଗେସନ୍ ଯୋଗୁଁ ତାଙ୍କ ଚାକିରି ଚାଲିଗଲା। ଚାକିରି ଚାଲିଗଲା ପରେ ତାଙ୍କର ଦୁଇ ଜଣ ପୁଅ ଥିଲେ। ତାଙ୍କ ଭିତରୁ ତାଙ୍କ ସାନ ପୁଅ ଯିଏ, ସାନ ପୁଅ ସେ ବାପାଙ୍କ ଚାକିରି ମିଛ କେସ୍ରେ ଫସିକି ବାପାଙ୍କ ଚାକିରି ଚାଲିଗଲା ବୋଲି ସେଇ ଘଟଣାକୁ ନେଇକି ସେ ବହୁତ ମାନେ ଟେନସନ୍ରେ ଥିଲେ। ଯେଉଁ କଥାକୁ କି ସେ ଏତେ ସିରିୟସଲି ନେଇଗଲେ, ସେ ନିଜେ ଓକିଲାତି ପଢ଼ିଲେ, ଓକିଲାତି ପଢ଼ିକି ଓକିଲ ହେଲେ। ଓକିଲ ହେଲା ପରେ ଲଢ଼େଇ କଲେ ଆଉ 12 ବର୍ଷ ପରେ ପୁଣି ସେ ଲଢ଼େଇରେ ତାଙ୍କ ବାପାଙ୍କୁ ସେ ନିଜେ ନ୍ୟାୟ ଦେଇକି ଆଉ ବାପାଙ୍କ ଚାକିରି ପୁଣି ଆଉଥରେ ତାଙ୍କ ବାପାଙ୍କୁ ଫେରସ୍ତ କଲେ। ଆଜିକାଲି ପିଲା ଯେଉଁଠି ମାନେ ନିଶା ପାଣିରେ ପଡ଼ି, ମାନେ ଯେଉଁଠି ଖରାପ ଅଭ୍ୟାସରେ ପଡ଼ି, କିଏ କେଉଁ ଝିଅ ଚକ୍କରରେ ପଡ଼ିଲାଣି, କିଏ କେଉଁ ନିଶା ପଛରେ ଧାଇଁଲାଣି, କିଏ କେଉଁ ପଛରେ ଧାଇଁଲାଣି, ଯେଉଁଠି ଏଇଭଳିଆ ସବୁ ଘଟଣା ଦେଖିବାକୁ ମିଳୁଛି, ସେଇଭଳିଆ ଏଇ ଗୋଟେ ଗୋଟେ ନ୍ୟୁଜ୍ ମାନେ ମନକୁ ଶାନ୍ତି ଦେଲା ଭଳିଆ ନ୍ୟୁଜ୍ ଆଉ ସମାଜକୁ ସୁଧାରିଲା ଭଳିଆ ନ୍ୟୁଜ୍। ପ୍ରକୃତରେ ଏଇଭଳିଆ ପିଲାମାନେ ହିଁ ବାପା ମାଆଙ୍କର ନାଁ ରଖନ୍ତି ଆଉ ପ୍ରକୃତରେ ଏଇଭଳିଆ ପିଲା ହିଁ ପ୍ରତ୍ୟେକଟି ବାପା ମାଆଙ୍କୁ ମିଳିବା ଦରକାର ଆଉ ଭଗବାନ ପ୍ରତ୍ୟେକଟି ବାପା ମାଆଙ୍କୁ ଏଇଭଳିଆ ପିଲା ହିଁ ଦେବା ଦରକାର।